ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଗତକାଲି ବି ମୁଁ କହିଥିଲି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମାତୃଶକ୍ତିକୁ ସମ୍ମାନ କରିକି 15 ଅଗଷ୍ଟରେ ଗୋଟିଏ ଘୋଷଣା କରିଥିଲେ, ଲକ୍ଷପତି ଦିଦି 2 କୋଟି ଭାରତରେ ତିଆରି କରାଯିବ। ଆଉ ଗତକାଲି ଏଲ୍ପିଜିର ମୂଲ୍ୟକୁ, କିଣା ମୂଲ୍ୟକୁ 200 ଟଙ୍କା କମ୍ କରିକି ଉଜ୍ଜ୍ୱଳା ଲାଭାର୍ଥୀ ଭଉଣୀମାନଙ୍କୁ ଆଗରୁ 200 ଟଙ୍କା ସବସିଡ଼ି ବ୍ୟାଙ୍କ ଖାତାରେ ମିଳୁଥିଲା। ପୂର୍ବ 200 ଆଉ ଏବେର 200 ଟଙ୍କାର କମ୍ ହେଲେ 400 ଟଙ୍କା ନେଟ୍ ଏଲ୍ପିଜି 12ଟି ସିଲିଣ୍ଡର ବର୍ଷକୁ ଏ ପ୍ରକାର ମିଳିବାର ବ୍ୟବସ୍ଥା, କମ୍ ଦରରେ ମିଳିବାର ବ୍ୟବସ୍ଥା କରାଗଲା। ତା ଉପରେ 75 ଲକ୍ଷ ନୂଆ ଉଜ୍ଜ୍ୱଳା କନେକ୍ସନ୍ ବି ଦିଆଯିବ। ମୁଁ ଆଜି ତାକୁ ଓଡ଼ିଶା ସମ୍ବନ୍ଧରେ ତାକୁ ଯଦି ମୁଁ ନମ୍ବର କାଢ଼ିକି କହିବି ଆପଣଙ୍କ ଆଗରେ, 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଓଡ଼ିଶାରେ ପାଖାପାଖି 1 କୋଟି ଘରରୁ 20-22% ଘରେ ଏଲ୍ପିଜି କନେକ୍ସନ୍ ଥିଲା। ମୋଟାମୋଟି ସହରାଞ୍ଚଳରେ, ଜିଲ୍ଲା କେନ୍ଦ୍ର ଗୁଡ଼ିକରେ କନେକ୍ସନ୍ର ଲାଭାର୍ଥୀ ଥିଲେ। ଉଜ୍ଜ୍ୱଳା ଯୋଜନା ତଥା ଏଲ୍ପିଜିର ବ୍ୟାପ୍ତି କାରଣରୁ ନୂଆ ଡିଷ୍ଟ୍ରିବ୍ୟୁଟର ନିଯୁକ୍ତି କରାଗଲା, ନୂଆ ପାଇପଲାଇନ୍ ପକାଗଲା, ନୂଆ କ୍ୟାପାସିଟି ବଢ଼ାଇବାର ବ୍ୟବସ୍ଥା ଭାରତ ସରକାରଠୁ କରାଗଲା। ଆଜି ଓଡ଼ିଶାରେ 53 ଲକ୍ଷ ଉଜ୍ଜ୍ୱଳା ଯୋଜନାରେ ଲାଭାର୍ଥୀ ଅଛନ୍ତି, ଯେଉଁମାନଙ୍କୁ ମାଗଣାରେ ସରକାର ଏଲ୍ପିଜି କନେକ୍ସନ୍ ଦେଲା। 2016ରୁ ଏପର୍ଯ୍ୟନ୍ତ 20-21 ଲକ୍ଷ କନେକ୍ସନ୍ଟା ବଢ଼ିକି 53 ଲକ୍ଷ ମିଶିଲା। ତା ଉପରେ କିଛି ନୂଆ କନେକ୍ସନ୍ ମିଶିକି ଆଜି 96 ଲକ୍ଷ କନେକ୍ସନ୍, ମାନେ କୋଟିଏ ପାଖାପାଖି ଘରୁ 96 ଲକ୍ଷ ଲୋକଙ୍କ ଘରେ ଏଲ୍ପିଜି କନେକ୍ସନ୍ ଲାଗିଛି। ଏବେ ଯେଉଁ 75 ଲକ୍ଷ।